ସୋମବାର ଦିନ ପୂର୍ବାହ୍ନରେ ରାଇରଙ୍ଗପୁର ଲମ୍ପରେ ଧାନ ମଣ୍ଡି ବାମନଘାଟି ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ ଜ୍ଞାନରଞ୍ଜନ ହେମ୍ବ୍ରମ, ରାଇରଙ୍ଗପୁର ତହସିଲଦାର ଶ୍ରୀ ବିଶ୍ୱନାଥ ବିଶ୍ୱାଳ, ରାଇରଙ୍ଗପୁର ବିଡିଓ ଶ୍ରୀମତୀ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଶ୍ରୀ ସାରଙ୍ଗଧର ବେହେରା, ଆଇଆର୍ସିସି ଲକ୍ଷ୍ମୀଧର ରାଉତ, ଏସ୍ଆର୍ସିସି ମିର୍ଜା ହେମ୍ବ୍ରମ, ଏମ୍ଆଇ ରାଇରଙ୍ଗପୁର ଲମ୍ଫ ଏମ୍ଡି ଲୋପାମୁଦ୍ରା ମହାନ୍ତ ପ୍ରମୁଖ ଯୋଗଦେଇ ଫିତା କାଟି ଶୁଭାରମ୍ଭ କରିଥିଲେ। ପୂଜକ ପୂଜାର୍ଚ୍ଚନା କରିଥିଲେ। ଅତିଥିଗଣ କହିଥିଲେ, ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ। କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀମାନଙ୍କ ବିକାଶ ତଥା ଆର୍ଥିକ ସଶକ୍ତିକରଣ ପାଇଁ ବହୁବିଧ ଯୋଜନା କରିଛନ୍ତି। ଚାଷୀମାନେ ସରକାରଙ୍କ ନିୟମାବଳୀ ଅନୁସାରେ ଏବଂ ଟୋକନ ଅନୁସାରେ ଏଫ୍ଏକ୍ୟୁ ଧାନ ପରିଷ୍କାର ପରିଚ୍ଛନ୍ନ ଧାନ ମଣ୍ଡିକୁ ଆଣି ମଣ୍ଡିରେ ଧାନ ଓଜନ କରି ହସ୍ତାନ୍ତର କରିବା ପାଇଁ କହିଥିଲେ। ସେହି ଅନୁସାରେ ସରକାରଙ୍କ ତରଫରୁ ଚାଷୀମାନଙ୍କୁ 2300 ଟଙ୍କା ଧାନ କୁଇଣ୍ଟାଲ ସହ ପରେ ଅତିରିକ୍ତ 800 ଟଙ୍କା ପ୍ରୋତ୍ସାହନ ରାଶି ତଥା 800 ଟଙ୍କା ପ୍ରୋତ୍ସାହନ ରାଶି ତଥା 3100 ଟଙ୍କା ଦିଆଯିବ। ଚାଷୀମାନେ ଯାହାକି ଅସୁବିଧା ଭୋଗୁଛନ୍ତି, ତାହା ପ୍ରଶାସନକୁ ଜଣାଇଲେ ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନିଆଯିବ। ଚାଷୀମାନଙ୍କୁ ସବୁବେଳେ ଲମ୍ପ ତରଫରୁ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସହଯୋଗ କରାଯିବ ବୋଲି ଏମ୍ଡି ଲୋପାମୁଦ୍ରା ମହାନ୍ତ କହିଛନ୍ତି। ଆଜି ପ୍ରଥମ ଦିନରେ 8 ଜଣ ଚାଷୀ ମଣ୍ଡିକୁ ଧାନ ଆଣିଛନ୍ତି। ଏହି ଲମ୍ପରେ ଚଳିତ ବର୍ଷ 791 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ସେମାନଙ୍କଠାରୁ 30,000 କୁଇଣ୍ଟାଲ ଧାନ କ୍ରୟ କରାଯିବ। ଏହି ଲମ୍ପରେ ହଳଦା, ଭାଲୁବସା, ସାନ ପାଖଣା, ପୁରୁଣା ପାଣି ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟିର ପଞ୍ଜୀକୃତ ଚାଷୀମାନେ ଧାନ ବିକ୍ରୟ କରିପାରିବେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଚାଷୀ ଯୋଗ ଦେଇଥିଲେ। ମଣ୍ଡିରେ ଲମ୍ପ ତରଫରୁ ପିଇବା ପାଣି, ବର୍ଷା ଓ ଖରା ଦାଉରୁ ରକ୍ଷା ପାଇବା ପାଇଁ ଛାଉଣି ବିଶ୍ରାମ ସ୍ଥାନ ବ୍ୟବସ୍ଥା କରାଯାଇଛି। ପରିଚାଳନାରେ ଆଶୁତୋଷ ମହାନ୍ତ, ସଞ୍ଜିତ ବାରିକ ପ୍ରମୁଖ ସହଯୋଗ କରିଥିଲେ।
ମୟୂରଭଞ୍ଜ ଜିଲ୍ଲାରେ 24 ଡିସେମ୍ବର ତାରିଖ ଠାରୁ ଧାନ କିଣା ଆରମ୍ଭ ହେଇଛି। ଏବେ 2 ଦିନ ପୂର୍ବରୁ ହିଁ ଗୋରୁ ମହିଷାଣୀରେ ଗୋହାଲଡାଙ୍ଗରି ଲାମ୍ପସରେ ଆମର ଧାନ କିଣା ପ୍ରଥମ ଆରମ୍ଭ କରାହେଇଥିଲା। ଆଜି ରାଇରଙ୍ଗପୁରରେ ଆମର ଏଠି ଲାମ୍ପସ ଧାନ କିଣା ଆରମ୍ଭ ହେଇଛି। ତେବେ ଏ ବର୍ଷ 3100 ଟଙ୍କା ଯେହେତୁ ଚାଷୀ ଭାଇମାନଙ୍କୁ ଆମର ଦିଆହେଉଛି, ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଧାନକୁ ଶୁଖେଇକି କାଠି କୁଟା ବାଛିକି ଏଫ୍ଏକ୍ୟୁ ମାନର ଧାନ ଆଣିବାକୁ ଚେଷ୍ଟା କରିବେ। ଆଉ ଆମେ ବି ଚେଷ୍ଟା କରିବୁ ଏଠି ଚାଷୀଙ୍କର ଯେମିତି କୌଣସି ଅସୁବିଧା ନ ହେବ, ତାଙ୍କ ପାଇଁ ବସିବା ପାଇଁ କି ପିଇବା ପାଇଁ ପାଣି, ସେହିସବୁ ବ୍ୟବସ୍ଥା ଆମେ କରିବାକୁ ଏଇଠି ନିଷ୍ପତ୍ତି ନେଇଛୁ। ତା ଛଡ଼ା ଧାନର ଓଜନ ଠିକ୍ ସମୟରେ କରାଯାଇକି ଯେମିତି ଅଧିକା ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ସେ ବ୍ୟବସ୍ଥା ବି ଆମର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଧାନମଣ୍ଡିର ଶୁଭ ଉଦ୍ଘାଟନ କରାଯିବ। ଆଉ ଏଇ ଶୁଭ ଉଦ୍ଘାଟନ ପ୍ରତ୍ୟେକ ଚାଷୀମାନଙ୍କୁ ଯେ ସରକାର ନୀତି ନିର୍ଦ୍ଧାରଣ ହିସାବରେ ତାଙ୍କର 3100 ଯେଉଁ ରେଟ୍ ଅଛି, ସେଇ ଆଧାରରେ ସବୁ ଧାନ ଗୁଡ଼ା ନିଆଯିବ କୁଇଣ୍ଟାଲ ପିଛା। ଆଉ ପ୍ରତ୍ୟେକ ଚାଷୀମାନଙ୍କୁ ସେ ସଚେତନ କରାହେଉଛି, ତାଙ୍କର ସରକାର ଯେଉଁ ନୀତି ନିର୍ଦ୍ଧାରଣ ଅନୁଯାୟୀ ଯାହା ଆମର ମାନ ଧାର୍ଯ୍ୟ କରାହେଇଛି, ସେ ଅନୁସାରେ ଠିକ୍ ଧାନ ଗୁଡ଼ା ସେମାନେ ଆଣିକି ଏଠି ସୁଚାରୁ ରୂପେ ସପୋର୍ଟ କରିବେ ବୋଲି ସମସ୍ତେ ସେ ଚାଷୀମାନଙ୍କୁ ସୂଚାଇ ଦିଆଯାଉଛି।
ତାରିଖଠୁ ଆମର ଧାନ ମଣ୍ଡି ଉଦ୍ଘାଟନ ଆରମ୍ଭ ହୋଇଗଲାଣି। ଆଉ ଆଜି ଆମର ଏଇଠି ରାଇରଙ୍ଗପୁରରେ ଆମର ଧାନ ମଣ୍ଡି ଉଦ୍ଘାଟନ ଉତ୍ସବରେ ସମସ୍ତେ ଏଠି ଉପସ୍ଥିତ ରହି ଧାନ ମଣ୍ଡି ଉଦ୍ଘାଟନ କରାହେଇଛି। ଆଉ ଆମେ ଚାଷୀମାନଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଏଫ୍ଏକ୍ୟୁ ମାନର ଧାନ ଆଣିକି ଏଠି ଆମର ତାଙ୍କର ସେଲ୍ ପାଇଁ ଦେବେ, ଯେହେତୁ 3100 ଟଙ୍କା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହେଇଛି। ଆଉ ଲ୍ୟାମ୍ପ ଷ୍ଟାଫ୍ଙ୍କ ଦ୍ୱାରା ସୁରୁଖୁରୁରେ ପରିଚାଳନା ହେବ ବୋଲି ମୁଁ ଆଶା କରୁଛି। କିଛି ଅସୁବିଧା ଯେମିତି କାହାର ନ ହୁଏ, ସେଥିପାଇଁ ପ୍ରଶାସନ ତରଫରୁ ତହସିଲଦାର ସାର୍ ସୁପରଭାଇଜିଂ ଅଫିସର ଅଛନ୍ତି, ଆଉ ବିଡ଼ିଓ ଆଉ ଆମର ସବ୍ କଲେକ୍ଟର ସାର୍ ମଧ୍ୟ ଅଛନ୍ତି। ଯଦି କାହାରି କିଛି ଅସୁବିଧା ହୁଏ, ଆମେ ଚାଷୀମାନଙ୍କୁ ସ୍ୱାଗତ କରୁଛୁ, ଆସିକି ଆମକୁ ଯଦି ସମସ୍ୟାଟା ଜଣାଇବେ। ଆଉ ସେଇ ଦିଗରେ ଆମେ ନିଶ୍ଚିତ ଚେଷ୍ଟା କରିବୁ ଚାଷୀ କୌଣସି ହଇରାଣ ନ ହୁଅନ୍ତୁ ଆଉ ସୁରୁଖୁରୁରେ ସମସ୍ତଙ୍କର ଧାନ ଗୁଡ଼ିକ ସେମାନେ ବିକି ପାରନ୍ତୁ। ଧନ୍ୟବାଦ।
ମୟୂରଭଞ୍ଜ ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, ଏ1 ଓଡ଼ିଶା।